କନକ ନ୍ୟୁଜ୍ର ପ୍ରଭାବ। ଅସ୍ତରଙ୍ଗ ବ୍ଲକ ଝଡ଼ାଲିଙ୍ଗ ପଞ୍ଚାୟତରେ କାଳବୈଶାଖୀ ପ୍ରଭାବରେ 145 ପରିବାର ଜଳବନ୍ଦୀ ହୋଇ ରହିବା ଘଟଣା, ସମସ୍ୟା ତୁଟାଇବାକୁ ନିଆଗଲା ପଦକ୍ଷେପ। ଅସ୍ତରଙ୍ଗ ବ୍ଲକ ଝଡ଼ାଲିଙ୍ଗ ପଞ୍ଚାୟତର 3 ନମ୍ବର ୱାର୍ଡରେ କାଳବୈଶାଖୀ ପ୍ରଭାବରେ 145 ପରିବାର ଜଳବନ୍ଦୀ ସମସ୍ୟାରେ ଥିଲେ। ଗାଁ ଦାଣ୍ଡ ସହିତ ଘର ମନ୍ଦିରରେ ପାଣି ପଶି ଲୋକେ ରାତି ତମାମ ସମସ୍ୟାରେ ଥିଲେ। ଅନେକ ଲୋକେ କାଳେ କାନ୍ଥ ପଡ଼ିଯିବ ସେ ନେଇକି ଘରେ ରାତିରେ ଉଜାଗର ରହିଥିଲେ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଗାଁରେ ପହଞ୍ଚିଲେ କାକଟପୁର ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ ଏବଂ କାକଟପୁର ଜଳସେଚନ ବିଭାଗର ଏସ୍ଡିଓ। ଏହାର ସମାଧାନ ପାଇଁ ବାଟ ତିଆରି କରାଯିବ ସେମାନେ କହିଛନ୍ତି। କାଦୁଆ ନଦୀରେ ନବନିର୍ମିତ ସେତୁ ପାଇଁ ଆପ୍ରୋଚ୍ ରୋଡ୍ ତିଆରି ବେଳେ ଠିକାଦାର ଗାଁର ଜଳ ନିଷ୍କାସନ ବାଟ ବନ୍ଦ କରିବାରୁ ଏଭଳି ସମସ୍ୟା ଉପୁଜିଛି। ତେବେ ଏହାର ସମାଧାନ କେବେ ହେବ ତା ଉପରେ ନଜର ରହିଛି।
କାଲି ଯେଉଁ କାଳବୈଶାଖୀ ହେଇଥିଲା, ତା ପାଇଁ ଯେଉଁ ୱାଟର ଲଗିଂ ହେଇଛି, ଆମେ ଆସି ଦେଖିଲୁ। ଗାଁ ଲୋକ ବି ଆମକୁ ଲେଖିକି ଦେଇଛନ୍ତି ଆର ସମାଧାନ କରିବା ପାଇଁ। ଆମେ ଆସି ସ୍ପଟ୍ ଦେଖିଲୁ। ବର୍ତ୍ତମାନ ପାଣି ଯିବା ପାଇଁ ଯେଉଁ ରାସ୍ତାଟା ଦରକାର ସିଧା, ସେଇଟା ଗାଁ ଲୋକଙ୍କ ଅକ୍ତିଆରରେ ଅଛି। ସେ ଜାଗା ଯାକ ସବୁ ଆମେ ସେଇଟାକୁ ଯେ ସେମାନେ କେମିତି ଯିବ ଆମକୁ ଦେଇ କହିଦେବେ, ତାହେଲେ ସେ ଅନୁସାରେ ଆମେ ତାକୁ ପ୍ରିପେୟାର ହେଇକିରି କାମ କରିଦେବୁ।
ଯାଇକି କହିଲୁ ଯେ ଆପଣଙ୍କୁ ଆଗରୁ ଯେତେବେଳେ ଏଇଠି ମାଟି ପୋତା ହେଲା, ସେତେବେଳେ ବି ଆମେ କମ୍ପ୍ଲେନ୍ କରିଛୁ। ଆପଣ କହିଲେ ଯେ ନାଇଁ, ବର୍ଷା ଦିନ ପୂର୍ବରୁ ଶିଶୁ ବନ୍ଦୋବସ୍ତ ହେବ। କିନ୍ତୁ ବର୍ତ୍ତମାନ ଯେଉଁ କାଳବୈଶାଖୀ ବର୍ଷା ହଠାତ୍ ହେଲା, ଏଠି ପାଣି ଜମିଛି, ଏହାର ବନ୍ଦୋବସ୍ତ କରନ୍ତୁ। ସେ ମାନେ କହିଲେ ଯେ ଆମେ ତାର ଆଜି ବନ୍ଦୋବସ୍ତ କରିବୁ, ସେ ଇରିଗେସନ୍ ଡିପାର୍ଟମେଣ୍ଟ ସହିତ କଥା ହେଇ ସେ ବନ୍ଦୋବସ୍ତ କରିବେ ବୋଲି କହିଛନ୍ତି।
କନକ ନ୍ୟୁଜ୍ର ପ୍ରଭାବ। ଅସ୍ତରଙ୍ଗ ବ୍ଲକ ଝଡ଼ାଲିଙ୍ଗ ପଞ୍ଚାୟତରେ କାଳବୈଶାଖୀ ପ୍ରଭାବରେ 145 ପରିବାର ଜଳବନ୍ଦୀ ହୋଇ ରହିବା ଘଟଣା, ସମସ୍ୟା ତୁଟାଇବାକୁ ନିଆଗଲା ପଦକ୍ଷେପ। ଅସ୍ତରଙ୍ଗ ବ୍ଲକ ଝଡ଼ାଲିଙ୍ଗ ପଞ୍ଚାୟତର 3 ନମ୍ବର ୱାର୍ଡରେ କାଳବୈଶାଖୀ ପ୍ରଭାବରେ 145 ପରିବାର ଜଳବନ୍ଦୀ ସମସ୍ୟାରେ ଥିଲେ। ଗାଁ ଦାଣ୍ଡ ସହିତ ଘର ମନ୍ଦିରରେ ପାଣି ପଶି ଲୋକେ ରାତି ତମାମ ସମସ୍ୟାରେ ଥିଲେ। ଅନେକ ଲୋକେ କାଳେ କାନ୍ଥ ପଡ଼ିଯିବ ସେ ନେଇକି ଘରେ ରାତିରେ ଉଜାଗର ରହିଥିଲେ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଗାଁରେ ପହଞ୍ଚିଲେ କାକଟପୁର ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ ଏବଂ କାକଟପୁର ଜଳସେଚନ ବିଭାଗର ଏସ୍ଡିଓ। ଏହାର ସମାଧାନ ପାଇଁ ବାଟ ତିଆରି କରାଯିବ ସେମାନେ କହିଛନ୍ତି। କାଦୁଆ ନଦୀରେ ନବନିର୍ମିତ ସେତୁ ପାଇଁ ଆପ୍ରୋଚ୍ ରୋଡ୍ ତିଆରି ବେଳେ ଠିକାଦାର ଗାଁର ଜଳ ନିଷ୍କାସନ ବାଟ ବନ୍ଦ କରିବାରୁ ଏଭଳି ସମସ୍ୟା ଉପୁଜିଛି। ତେବେ ଏହାର ସମାଧାନ କେବେ ହେବ ତା ଉପରେ ନଜର ରହିଛି।
କାଲି ଯେଉଁ କାଳବୈଶାଖୀ ହେଇଥିଲା, ତା ପାଇଁ ଯେଉଁ ୱାଟର ଲଗିଂ ହେଇଛି, ଆମେ ଆସି ଦେଖିଲୁ। ଗାଁ ଲୋକ ବି ଆମକୁ ଲେଖିକି ଦେଇଛନ୍ତି ଆର ସମାଧାନ କରିବା ପାଇଁ। ଆମେ ଆସି ସ୍ପଟ୍ ଦେଖିଲୁ। ବର୍ତ୍ତମାନ ପାଣି ଯିବା ପାଇଁ ଯେଉଁ ରାସ୍ତାଟା ଦରକାର ସିଧା, ସେଇଟା ଗାଁ ଲୋକଙ୍କ ଅକ୍ତିଆରରେ ଅଛି। ସେ ଜାଗା ଯାକ ସବୁ ଆମେ ସେଇଟାକୁ ଯେ ସେମାନେ କେମିତି ଯିବ ଆମକୁ ଦେଇ କହିଦେବେ, ତାହେଲେ ସେ ଅନୁସାରେ ଆମେ ତାକୁ ପ୍ରିପେୟାର ହେଇକିରି କାମ କରିଦେବୁ।
ଯାଇକି କହିଲୁ ଯେ ଆପଣଙ୍କୁ ଆଗରୁ ଯେତେବେଳେ ଏଇଠି ମାଟି ପୋତା ହେଲା, ସେତେବେଳେ ବି ଆମେ କମ୍ପ୍ଲେନ୍ କରିଛୁ। ଆପଣ କହିଲେ ଯେ ନାଇଁ, ବର୍ଷା ଦିନ ପୂର୍ବରୁ ଶିଶୁ ବନ୍ଦୋବସ୍ତ ହେବ। କିନ୍ତୁ ବର୍ତ୍ତମାନ ଯେଉଁ କାଳବୈଶାଖୀ ବର୍ଷା ହଠାତ୍ ହେଲା, ଏଠି ପାଣି ଜମିଛି, ଏହାର ବନ୍ଦୋବସ୍ତ କରନ୍ତୁ। ସେ ମାନେ କହିଲେ ଯେ ଆମେ ତାର ଆଜି ବନ୍ଦୋବସ୍ତ କରିବୁ, ସେ ଇରିଗେସନ୍ ଡିପାର୍ଟମେଣ୍ଟ ସହିତ କଥା ହେଇ ସେ ବନ୍ଦୋବସ୍ତ କରିବେ ବୋଲି କହିଛନ୍ତି।